ନମସ୍କାର। ବାତ୍ୟା ଦାନାକୁ ନେଇ ଗୋଟିଏ ବଡ଼ ଅପଡେଟ୍ ଆଇଏମଡି ପକ୍ଷରୁ ଆସୁଛି ଯେ 48 ଘଣ୍ଟା ପର୍ଯ୍ୟନ୍ତ ବାତ୍ୟା ଦାନା ଓଡ଼ିଶାରେ ତାଣ୍ଡବ ରଚିବ ବା କଷ୍ଟ ଦେବ। ଏବେ ଏବେ ଯାହା ଅପଡେଟ୍ ଆସୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ, ବର୍ତ୍ତମାନ ସୁଦ୍ଧା 180 କିଲୋମିଟର ସାଉଦର୍ନ ପାରାଦୀପର ଦୂରରେ ଅଛି ଏବଂ 210 କିଲୋମିଟର ଧାମରା ପୋର୍ଟରୁ ଅଛି ବାତ୍ୟା ଦାନା ଏବଂ ଧୀରେ ଧୀରେ କରି ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ଆପଣଙ୍କୁ କହି ରଖେ, ଯେଉଁ ଲ୍ୟାଣ୍ଡଫଲ୍ର କଥା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ କେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଯାହା ଆଇଏମଡି ପକ୍ଷରୁ ସୂଚନା ଆସୁଛି ଯେ ଭିତରକନିକା ଏବଂ ଧାମରା ମଝିରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଆଜି ରାତି ମଧ୍ୟରାତ୍ରିରୁ କିମ୍ବା କାଲି ସକାଳେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଏବଂ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 100ରୁ 110 କିଲୋମିଟର ରହିବ ଏବଂ ଝଟକା ପବନ ବା ଗଷ୍ଟିଂ ସ୍ପିଡ୍ ଯାହା ରହିବ 120 କିଲୋମିଟର ହୋଇପାରେ। ଆପଣ ଦେଖୁଥିବେ ତମାମ ଚିତ୍ର ରାଜ୍ୟରୁ ଆସୁଛି। ଆପଣ ଅସ୍ତରଙ୍ଗ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଧାମରା କଥା କୁହନ୍ତୁ, ପଟ୍ଟାମୁଣ୍ଡାଇ କଥା କୁହନ୍ତୁ, ବାଲିଆପାଳ କଥା କୁହନ୍ତୁ, ଇଏ ତମାମ ଜିଲ୍ଲାର ଚିତ୍ର ଏବେ ବୟାନ କରୁଛି ଯେ ପବନର ସ୍ପିଡ୍ ଧୀରେ ଧୀରେ ବଢ଼ୁଛି ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଭାଗର ତଥ୍ୟ ଦେଖାଉଛି। ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଯେଉଁ ଚିତ୍ର ଆସୁଛି, ଇଏ ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ପକ୍ଷରୁ ଜାରି କରାଯାଇଛି, ଯେଉଁଠିକି ଲେଖାଯାଇଛି ଯେ ପବନର ସ୍ପିଡ୍ ବର୍ତ୍ତମାନ 35 କିଲୋମିଟରରୁ 45 କିଲୋମିଟର ପର୍ଯ୍ୟନ୍ତ ବହୁଛି ବିଭିନ୍ନ ଏରିଆରେ। ସେ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ଗଞ୍ଜାମ। ଏହିସବୁ ଏରିଆରେ ବର୍ତ୍ତମାନ 3 ଘଣ୍ଟା ପାଇଁ ପବନର ବେଗ 35ରୁ 45 କିଲୋମିଟର ପର୍ଯ୍ୟନ୍ତ ପବନ ବହୁଛି ଏବଂ ଧୀରେ ଧୀରେ ବାତ୍ୟା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ସରକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ବାତ୍ୟାକୁ ନେଇକି କେଉଁ ଜିଲ୍ଲାରେ କେତେ ବର୍ଷା ହୋଇଛି ତାର ଗୋଟିଏ ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଏବଂ ନିଜେ ଯେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ 48 ଘଣ୍ଟା ଯାଏ ବାତ୍ୟା ଦାନା କଷ୍ଟ ଦେବ ଏବଂ ଯାହା ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସୁଛି ଯେ ବାତ୍ୟା ଧୀରେ ଧୀରେ ଧାମରା ଭିତରକନିକା ଭିତରେ କେଉଁଠି ବି ଲ୍ୟାଣ୍ଡଫଲ୍ କରିପାରେ ଏବଂ ଧୀରେ ଧୀରେ ୱେଷ୍ଟ ବେଙ୍ଗଲ ଆଡ଼କୁ ଗତି କରିପାରେ ବାତ୍ୟା ଦାନା। ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି ଯେ କେଉଁ ଅଞ୍ଚଳରେ କେତେ ବର୍ଷା ହୋଇଛି ତାର ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସବୁଠାରୁ ଅଧିକ ବର୍ଷା ଜଗତସିଂହପୁରରେ ହୋଇଛି। ପାରାଦୀପରେ, ଜଗତସିଂହପୁର ଜିଲ୍ଲା ପାରାଦୀପରେ 62.9 ମିଲିମିଟର ବର୍ଷା ହୋଇଛି। ଭଦ୍ରକରେ ଦ୍ୱିତୀୟ ନମ୍ବରରେ ଅଛି ଭଦ୍ରକ, 46.2 ମିଲିମିଟର ବର୍ଷା ହୋଇଛି। ମୟୂରଭଞ୍ଜରେ ତୃତୀୟ ସ୍ଥାନରେ ଅଛି। ସେହିଭଳି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଏଇଭଳି ତମାମ ଅଞ୍ଚଳରେ ବର୍ଷା ଲାଗି ରହିଛି ଏବଂ ସର୍ବାଧିକ ବର୍ଷା ବର୍ତ୍ତମାନ ଯାହା ପାଣିପାଗ ବିଭାଗ ପକ୍ଷରୁ ଯାହା ଆସୁଛି ଆକଳନ, 62 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି ପାରାଦୀପରେ ଏବଂ ଚାନ୍ଦବାଲିରେ ମଧ୍ୟ ଅଧିକ ବର୍ଷା ଜାରି ରହିଛି ଏପର୍ଯ୍ୟନ୍ତ। ଝଟକା ପବନ ମଧ୍ୟ ଜାରି ରହିଛି। ଆପଣଙ୍କୁ ତମାମ ରାଜ୍ୟର ଚିତ୍ର ଯେ କେଉଁ ଜିଲ୍ଲାରେ କେତେ ମିଲିମିଟର ବର୍ଷା ହୋଇଛି ସେ ବିଷୟରେ ଆପଣଙ୍କୁ ଦେଖାଉଥିଲି। ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ବାତ୍ୟା ଦାନା କଷ୍ଟ ଦେବ ଆଉ ଆଜି ମଧ୍ୟରାତ୍ରିରେ କିମ୍ବା ସକାଳେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଯାହା ସୂଚନା ଏବେ ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆସୁଛି। ମନ୍ତ୍ରୀ ଯାହା କହୁଛନ୍ତି ଯେ ବାତ୍ୟା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ପ୍ରାୟତଃ ସରିଆସିଛି। ବରିଷ୍ଠ ଆଇଏଏସ୍ ଅଧିକାରୀମାନଙ୍କୁ ଜିଲ୍ଲା ଗସ୍ତରେ ପଠାଯାଇଛି। ଘଣ୍ଟାକୁ 15 କିଲୋମିଟର ବେଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି ଏବଂ କାଲି ସକାଳ ସୁଦ୍ଧା କୌଣସି ସମୟରେ ବି ହିଟ୍ ହୋଇପାରେ ବାତ୍ୟା ଦାନା। ଆଜି ରାତି 8:30ରୁ କାଲି ରାତି 8:30 ଯାଏ ରେଡ୍ ୱାର୍ଣ୍ଣିଂ ରହିଛି। ବିଶେଷ କରି ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ଏହି ଚାରି ଜିଲ୍ଲା ବର୍ତ୍ତମାନ ସରକାରଙ୍କ ଫୋକସ୍ ପଏଣ୍ଟରେ ଅଛି। ଏହି ଚାରୋଟି ଜିଲ୍ଲା ମଧ୍ୟରୁ କେଉଁଠି ବି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିପାରେ ଏବଂ ତାଣ୍ଡବ ରଚିପାରେ। ସେଥିପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ପ୍ରଶାସନ, ପୋଲିସ, ସ୍ଥାନୀୟ ପ୍ରତିନିଧି ସମସ୍ତେ ବର୍ତ୍ତମାନ କାର୍ଯ୍ୟରେ ଲାଗିଛନ୍ତି ଏବଂ ଲୋକମାନେ ବିଚଳିତ ନ ହେବା ପାଇଁ ମନ୍ତ୍ରୀଙ୍କ ପକ୍ଷରୁ ଗୋଟିଏ ଅପିଲ କରାଯାଇଛି। ଏବଂ ପାଖାପାଖି ରାଜ୍ୟର 6500 ରିଲିଫ ସେଣ୍ଟର ଅଛି, ବାତ୍ୟା ଆଶ୍ରୟସ୍ଥଳ ଅଛି, ସେଠାରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି ଏବଂ 48 ଘଣ୍ଟା ବାତ୍ୟା କଷ୍ଟ ଦେବ ବୋଲି ମନ୍ତ୍ରୀ କହୁଛନ୍ତି ଏବଂ 13 ଜିଲ୍ଲା ପାଇଁ ସରକାର ଆଲର୍ଟ ମୋଡ୍ରେ ରହିଛନ୍ତି। ଆଜି ରାତିରେ କିମ୍ବା ଗତକାଲି ସକାଳେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।